ହତ୍ୟା ଧମକ, ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ। ସଦର ନୂଆପଡ଼ା ଥାନା ଅନ୍ତର୍ଗତ 13 ନମ୍ବର ୱାର୍ଡ ମହୁଆଭଟା ଗ୍ରାମର ଗୋପୀ ରଣା, ଜିତେନ ରଣା, ସମୀର ଓ କୁଣାଲ ଶବର ମିଶି ମୋବାଇଲ ଫୋନ୍ ନମ୍ବର 8093793471 ଯୋଗେ ଉକ୍ତ ଗ୍ରାମର ଟିକେଲାଲ ରଣା ଓ ହନୁ ପ୍ରସାଦ ପୋଢ଼ଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ନେଇ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ଏହି ବ୍ୟକ୍ତିମାନେ ତାଙ୍କ ଗ୍ରାମର ଉଦ୍ଧବ ରଣାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଦର୍ଶାଇ ସେମାନଙ୍କ ଜୀବନ ପ୍ରତି ବିପଦ ଥିବା ଜଣାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନୂଆପଡ଼ା ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। ଅପରପକ୍ଷେ ଉପରୋକ୍ତ ବ୍ୟକ୍ତିବିଶେଷ ମହୁଆଭଟା ଗ୍ରାମର ଉଦ୍ଧବ ରଣାଙ୍କୁ ଇଟାରେ ମୁଣ୍ଡକୁ ଛେଚି ମୁଣ୍ଡ ଫଟାଇ ଦେଇଥିବାରୁ ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନେଇ ଖବୀର ରଣାଙ୍କ ସମେତ ୱାର୍ଡ ନମ୍ବର 13ର ବାସିନ୍ଦା ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ କରି ଅଭିଯୁକ୍ତ ଫେରାର ଥିବା ପ୍ରକାଶ କରି ସେମାନେ ଆତ୍ମସମର୍ପଣ ନ କରିବା ଯାଏଁ ସେମାନଙ୍କ ପିତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସମ୍ବନ୍ଧରେ ନୂଆପଡ଼ା ଥାନା ଆଇଆଇସି ଗଙ୍ଗାଧର ମେହେରକୁ ପଚାରିବାରୁ ଉଭୟ ଅଭିଯୋଗ ଗ୍ରହଣ କରାଯାଇ ଜଣକୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଗିରଫ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପ୍ରକାଶ କରିଛନ୍ତି।
ଦେବକୀ ରଣା। ଆଜି ଘଟଣା ଗୋଟେ ହେଲା ବୋଲି ଆମର ଗାଁନେ ମହୁଲଭଟାନେ ମୁଇଁ ଆସିଛେ ଇନକେ ଥାନାକେ। ମୋର ବାପା ବୋଲବାଟାକେ ମାରି ଦେଇଛନ୍। ଆଉ କିଛି କଥା ନି କହି, ଖାଲି ବାପା ଆଉ ମୁଇଁ ଆଉ ମୋ ଦେହ ସାଙ୍ଗେ ବାହାରିଥିଲୁ ତିନି ଜଣ। ତାପରେ ସେ ପିଲାଟା ଆସିଲା ଆଉ ପିଟି ଦେଲା, ଆଉ ତାପରେ ଆମେ କିଛି କରିନି ପାରୁ। ତାପରେ ମୋର ଗୋଡ଼ ହାତ ଟିକେ ଥରିଗଲା। ତାପରେ ସେମାନଙ୍କୁ ପିଟି ଗଲା କି ମତେ ଅଭଦ୍ର ଭାଷାନେ ବି ଗାଲି ଦେଲା। ଆଉ ମୋର ସ୍ୱାମୀକେ ବି ଟିକେ ଡାକିଦେଲୁ ମୁନି ଲାଷ୍ଟକେ, ତ ସେମାନକେ ବି ପଥର ଉଠେଇଥିଲା ଆଉ ସେମାନକେ ବି ପିଟୁଥିଲା। ତାପରେ ମୁଇଁ ଧରିଦେଲି ଯେ ମତେ ଟୁଣ କଲା ଆଉ ଖେଦି ଦେଲା, ଆଉ ଦୁଇ ଜଣକେ ପିଟଲା ଆଉ ଟିକେ ପଳେଇଗଲା ହେବି।
ପିଟଲା ଯେ କେନ୍ତା କେନ୍ତା ହେଇଛି?
ମୁଡ ଫାଟି ଯାଇଛି ବାପା।
ଆଉ
ଆଉ ସିରିୟସ ଅଛନ୍ ଆଉ ରାଉରକେଲାରେ ଅଛନ୍।
ଆଉ ତମେ କାଣା ଚାହୁଁଛ, କାଣା ଦାବି ଅଛି?
ସେ ପିଲାମାନକେ ଏଠି ଡାକୁନ୍, ଧରୁନ୍, ବାସ୍ ଏତ୍କି ଖାଲି।
ପୁନଃ ରଣା, ମୁଁ ଗ୍ରାମ ମହୁଆଭଟା। ଆଜି ଆମର ମହୁଆଭଟା ଗାଁରେ ଗୋଟେ ଘଟଣା ହେଲା ବୋଲି ଅଛି। ଏଟା ଗୋଟେ ବାହାଘର ଚାଲୁଥିଲା, ସେନ ଆମର ଟେଣ୍ଟ ସାଉଣ୍ଡ ଯାଇଥିଲା ଯେ ସେ ଜାଗା ତିନେ ମଦ ପିଇକିନା ଗୋଟେ ପିଲା ଆସିଲା, ଜିତେନ୍ଦ୍ର ରଣା ବୋଲି। ସେ ଆଉ ତାର ସାଙ୍ଗେ ତାର ଗ୍ୟାଙ୍ଗ ମାନେ ଗୋଟେ ଆସିଲେ ପାଞ୍ଚଟା, ଆଉ ଆମର ଘରେ ଝଗଡ଼ା କଲେ, ମୋର ପସନ୍ଦର ଗାନା ନେଇ ଚଲାବାର ବୋଲି। ଯେ ଆମେ କହିନୁ ନେଇ ଚଲାବାର ବୋଲେ ଚଲାବି ଦେମୁ ବୋଲି କହିନୁ। ଏତିକି ଘରେ ନ ଭଦ୍ର ଭାଷା କରିକିନା ଟୁଣ ମାନେ କଲେ। ସେତିକି କହା ବୋଲା କଲା କେ ସେ ପିଲା ଆଉ ଝଗଡ଼ା କଲା, ମାରପିଟ କଲା ଆଉ ମାରିଦେଲା ବେଲକେ ଇଟା ତିନେ ମୋର ବାପା ଅଛନ୍, ସିରିୟସ୍ ଅଛନ୍, ରାଉରକେଲା ନ ଆଡମିଟ୍ ଅଛନ୍। ଯେ ଆମେ ପୋଲିସ ନେ ଏଫଆଇଆର ଦେଇଛୁଁ। ଯେ ଆମର ଦାବି ଅଛି କି ସେ ପିଲାମାନକେ ଧରିକି, ଗ୍ୟାଙ୍ଗ ମାନକେ ତାକର ଧରିକିନା ଆସୁନ୍। ଆମେ କାଁଜେ କି ଗାଁ ଡରିକିନା ଅଛୁ, ପିଟି ଦମୁ ମାରିଦମୁ ବୋଲି ଧମକ ଦଉଛନ୍। ସେଥିର୍ଲାଗି ଏଇଟା ଆସିଥିନୁ ଆଜି ଥାନାକେ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।